News, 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 news.
Jaleswar ଟିକେ ଯିବା ଆଜ୍ଞା। ପ୍ରଥମରୁ ଆମେ ଯାହା ଶୁଣିଲୁ, ସେଠି କୁଆଡ଼େ ବଢ଼ିଆ ପକେଟ୍ ମନି, ମାନେ ହାତ ଖର୍ଚ୍ଚ ମିଳୁଛି। ରାଣ ଭାଇ, କିଏ ଦଉଛି, କାହିଁକି ଦଉଛି, ଏତେ କଥା ଆପଣ ପଚାରନ୍ତୁନି। ଜେଗା ଉପରକୁ ଚାଲନ୍ତୁ, ସେଣ୍ଟର ଉପରେ ବସିବେ, ସେଇଠି ଦେଖିବେ କ'ଣ ହେଉଛି କହିବେ। ଦବା ପାଟି ହେ ପଳେଇଲେ କିରେ? ନା ନା ନା, ଯଦି ଦବା ପାଟି ପଳେଇଲେ ଖାଲି ପ୍ୟାକେଟରେ ଫେରିବେ, ଏଇ କଥାଟା ଆମେ ଆଗରୁ ଜଣେଇଦେଲୁ। ଟିକେ ଟିକେ ଟିକେ, ଗୋଟେ ସେକେଣ୍ଡ ରୁହନ୍ତୁ। ଏଠି କ'ଣ ପୋଲିସ ମ୍ୟାଡ଼ାମ୍ ଯୋଉଟେ ଭାଇକି ଗାଈ ଗୋଡ଼େଇଲା ଭଳିଆ ଗୋଡ଼େଇ ଗୋଡ଼େଇ ଦେଲେଣି, ନେଇକି ଆଉ ଜଣେ ମ୍ୟାଡ଼ାମଙ୍କ ପାଖେ ଛିଡ଼ା କଲେ। ହଁ, ବୁଝା ପଡ଼ିଲା, ପୋଲିସ ମ୍ୟାଡ଼ାମ୍ ବୋଧେ ଭାଇମାନଙ୍କୁ ପକେଟ୍ ମନି ଦେବେ, ଆଗକୁ ରଜ ଆଉଛି ତ, ସେଇ ଲାଗି ରାସ୍ତା କଡ଼ରୁ ସାଙ୍ଗରେ ନେଇକିନା ଆଇଲେ। ଆପଣ ପଚାରି ଦେଇପାରନ୍ତି ଯେ ପୋଲିସ ବାବୁ ହୁଅନ୍ତୁ କି ମ୍ୟାଡ଼ାମ୍ ହୁଅନ୍ତୁ, ଖର୍ଚ୍ଚ ପାଣି ନେବାଟା ଦେଖିଛେ, ଦବା କଥା କାହିଁ ଗୋଟାଏ ମାନେ ଅଖାଡ଼ୁଆ ନାଗିଲା? ଆଜ୍ଞା ଦେଖନ୍ତୁ, ସବୁ ବାବୁ ମ୍ୟାଡ଼ାମ୍ ସେମିତିଆ ନୁହନ୍ତି, କିଛି କିଛି ଦବାରେ ବି ଆନନ୍ଦ ପାଆନ୍ତି। ଅଛି କଥାଟା, ଆପଣ ଖାଲି ଦବା ନେବାର ସେଇ ମନୋରମ ଦୃଶ୍ୟ ଦେଖି ଚାଲନ୍ତୁ। ଆଲୋ ଆଲୋ, ଆଉ କ'ଣ ଦେଖିବ ଛତୁ? ମ୍ୟାଡ଼ାମ୍ ବା ଛତା ଘୋଡ଼େଇ ଦେଲେ। ବନ୍ଧୁ, ଖାଲି ଆଖିରେ ସିନା ଦୁଶୁ ନାହିଁ, ତୃତୀୟ ନୟନ ଖୋଲି ଦେଖୁଥିବେ ଯଦି ଆପଣ ଜାଣିସାରିବେଣି ଛତା ତଳେ କ'ଣ ଚାଲିଛି। ଯାହାକୁ ଆଉ ଖର୍ଚ୍ଚ ପାଣି ବୋଲି କହନ୍ତି, ସେଇଆ ଚାଲୁଛି ବୋଲି ଆମେ କହିପାରିବା। ଆପଣ ପଚାରି ଦେଇପାରନ୍ତି, ଟେବୁଲ ତଳେ, ଚେୟାର ତଳେ, ଫାଇଲ୍ ତଳେ ଖର୍ଚ୍ଚ ପାଣି ଦେବା ନେବା ଦେଖିଛୁ, ଛତା ତଳେ ଖର୍ଚ୍ଚ ପାଣି ବ୍ରଡ୍ ଡେ ଲାଇଟ୍, ମାନେ ସ୍ପଷ୍ଟ ଦିବାଲୋକରେ ଏ କଥାଟା କାହିଁ ମୋଟରୁ ହଜମ ହେଲା ନାହିଁ? ଆପଣଙ୍କ ହଜମ ନହେଲା ନାହିଁ, କିଛି କଥା ନାହିଁ ସେଥିରେ। ଭାଇନାଙ୍କର ବୋଧେ ହଜମ ହେଇଗଲା। ମାନେ ଛତା ତଳିଆ କଥାବାର୍ତ୍ତା ପରେ ଭାଇ ଆମର ସିଧା ଟ୍ରକ୍ ଭିତରକୁ ଯାଇକି ପର୍ସ ଧରିକି ଆଇଲେ। ଆପଣ ଜରୁର କହିବେ, ଇଏ ଭାଇନା ତ ପକେଟ୍ ମନି ନବା ଲୋକ, ପର୍ସ କିଏ ଆଇଲେ? ବିନ୍ଦୁ ଟିକେ ଆପଣ ମାଡ଼ି ବସିଛନ୍ତି। ଆଉ ଭାଇ ଆମର ନବା ପାଇଁ ନୁହେଁ, ଦବା ପାଇଁ ପର୍ସ ଆଇଲେ। କ'ଣ ଦେବେ, କାହାକୁ ଦେବେ? କ'ଣ ଏତେ କଥା? ଛତା ତଳେ ଏତେ ମଧୁର ଆଳାପ ହେଲା, ଏତେ ଗୁଡ଼ା ମୁଲଚାଲ ହେଲା, ଆହୁରି ପଚାରୁଛନ୍ତି କାହାକୁ ଦେବେ, କ'ଣ ଦେବେ? ଯିଏ ଅଟକେଇଛନ୍ତି ତାଙ୍କୁ ଦେବେ।
କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
ବନ୍ଧୁ, ଏହା ହେଲା ଜଳେଶ୍ୱର ବଜାର ଭିତରର ଦୃଶ୍ୟ। ଆମ୍ଭେ ଯାହା ଶୁଣିଲୁ, ଟ୍ରାଫିକ୍ ରୁଲ୍ ଭାଙ୍ଗି ଏ ଟ୍ରକ୍ ବଜାର ଭିତରକୁ ପଶିଯାଇଛି। ଆଇଛି ମାନେ ଦଣ୍ଠା ପୁଲିସ ମ୍ୟାଡ଼ାମକୁ ହାବୁଡ଼ରେ ପଡ଼ିଯାଇଛି। ତାପରେ ତ ଛତା ତଳେ ଖେଳ। ଆପଣ କହିବେ, ଖେଳ କେମିତି ସରିବ, ମାନେ ଭାଇମାନେ ଆମର ଉଦ୍ଧାର କେମିତି ହେବେ? କଥା ଯାଇ କେଉଁଠି ପହଞ୍ଚିଲାଣି, ଆପଣ କହୁଛନ୍ତି ଇ। ଆରେ ପକେଟ୍ ଗରମ ହେଲା, ତାପରେ ସେ ଟିକେ ନରମ ହେବେ ନାହିଁ? ଦେଖନ୍ତୁ, ଧଡ଼ାସ କିନା ମ୍ୟାଡ଼ାମ୍ ପରମିସନ୍ ଦେଇଦେଲେ, ତାପରେ ଡ୍ରାଇଭର ଭାଇ ପାର। ଆଲୋ ଆଲୋ, ଏକଡ଼େ ପୁଣି କିଏ ମଝି ରାସ୍ତାରେ ସ୍କୁଟି ରଖିଦେଇକି ପାର। ଦୃଶ୍ୟ ଦେଖନ୍ତୁ, ମଝି ରାସ୍ତାରେ ସ୍କୁଟି, ଦି କଡ଼େ ଗାଡ଼ି ମଟର। ହଁ, ଏ ଚାଳକଙ୍କୁ ମାନିବାକୁ ପଡ଼ିବ। ହୟ ଭାଇ, ଜେଗା ପାଇଲ ନାହିଁ, ମଝି ରାସ୍ତାରେ ଷ୍ଟାଣ୍ଡ। ନା ନା, ଏଗୁଡ଼ା ମୋଟରୁ ସହି ହେଉନାହିଁ ଆଜ୍ଞା, ତୁରନ୍ତ ପୁଲିସକୁ ଖବର ଦେବା। ବାସ୍ ବାସ୍, ହେଲାଟି। ମ୍ୟାଡ଼ାମକୁ ଆମ କଥା ଶୁଭିଲା, ପୋଲିସ ମ୍ୟାଡ଼ାମ ସ୍କୁଟି ଆଡ଼କୁ ଆଇଲେ। ମ୍ୟାଡ଼ାମ ତୁରନ୍ତ ଗାଡ଼ିଟାକୁ ଦି ପାହାର ଦେଲେ। ମଝି ରାସ୍ତାରେ ଷ୍ଟାଣ୍ଡ ମାରିବା ମଜାଟା ଏକାଥରେ ବାହାରିଯିବ। ହେଁ, ଆହା, ମ୍ୟାଡ଼ାମ ନିଜେ ଷ୍ଟାର୍ଟ ମାରିକି ପଳେଇଲେଣି। ଓହୋ ହୋ, ୟା ପୁଲିସ ମ୍ୟାଡ଼ାମଙ୍କ ଗାଡ଼ି। ବନ୍ଧୁ, ଆମେ ଯାହା ଶୁଣିଲୁ, କୁଆଡ଼େ ଏଇଠି ଗାଡ଼ିଟାକୁ ଷ୍ଟାଣ୍ଡ ମାରିକି ମ୍ୟାଡ଼ାମ ଟିକେ ପାନ ଖାଇବା ଗୋଟେ ହାଲକା ଭାବରେ ଯାଇଥିଲେ। ଗାଡ଼ିଟାକୁ ପୁରା ରାଜରାସ୍ତାରେ ମଝିଆ ମଝି ଥୋଇ ଦେଇ ଯାଇଥିଲେ। ଅବଶ୍ୟ ରାସ୍ତା ତ ତାଙ୍କର, ସିଏ ତାଙ୍କର ଯୋଉଠି ପାଇଲେ ସେଇଠି ଥୋଇଲେ। ତେମେ କିଏ କହିବାକୁ ନା ଆମେ କିଏ କହିବାକୁ? ଜାଗାର ନାଁ କ'ଣ କହିଲେ ଆଜ୍ଞା? ଆମ ରାଜଧାନୀ ଲୁଇସ୍ ରୋଡ। ପୋଲିସ ମ୍ୟାଡ଼ାମମାନଙ୍କ ମହିମା ଦେଖିକି ମନ ଭର୍ତ୍ତି ହେଇଗଲା। ହଁ, ମନ ଖାଲି କରିବାକୁ ତୁରନ୍ତ ଅନ୍ୟତ୍ର ଯିବା। ଗଲାବେଳକୁ କହିଦେଇଯିବା, ଦୃଶ୍ୟ ଦୁଇଟାକୁ ଆମର ଦୁଇ ଜଣ ସଚେତନ ଦର୍ଶକ ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
News, news, news.